ଆଜି ଆମେ ସନ୍ଧ୍ୟାରେ ପ୍ଲାନ୍ କଲୁ, ଚାଲ ଟିକେ କ୍ଷୀରଚୋରା ମନ୍ଦିର ବୁଲି ଆସିବା। ଆଉ ହରେକୃଷ୍ଣ ନାମ ଧରି ଗାଡ଼ି ଧରି ବାହାରି ଚାଲୁ କ୍ଷୀରଚୋରା ମନ୍ଦିର। ଆଉ ରାସ୍ତାରେ ଏତେ ସାରା ଲାଇଟ୍ ଦେଖି ମୁଁ ପୁରା ଲେଡିସ୍ ହେଇଗଲି। ହଉ ଭାଇ, ଜଲ୍ଦି ଗାଡ଼ିଟାକୁ ମୋଡ଼ି ଦିଅ, ଲାଗୁଛି ବର୍ଷା ହବ। ଆଉ ବାଟରେ ଚାଲିଥିଲା ମାଙ୍କର ବିସର୍ଜନ ଯାତ୍ରା, ଆଉ ତା ପଛରେ ମା ଭଉଣୀଙ୍କର ଯେ ପୁରା ଲେଡିସ୍ ନାଚ। ମୁଁ ଦେଖିକି ମତେ ଇଚ୍ଛା ହଉଥିଲା ଟିକେ ନାଚିବାକୁ, ହେଲେ ନାଇଁ। ଏଇ ହଁ ନା ଭିତରେ ଆସି ମୁଁ ପହଞ୍ଚିଗଲି କ୍ଷୀରଚୋରା ଗୋପୀନାଥ ମନ୍ଦିର। ମନ୍ଦିର ଦୂରରେ ଦେଖିବାର ଯେ ଶାନ୍ତି, ସେ ଶାନ୍ତି ଆଉ କୋଉଠି ମିଳେ। ମନ୍ଦିର ସାମ୍ନାରେ ଗୋଟେ ବିରାଟ ବଉଳ ଗଛଟେ ଅଛି। ଆଉ ସମସ୍ତେ କୁହନ୍ତି, ଏଇ ବଉଳ ଗଛ ମୂଳ ତଳେ ଆସି ବସିଲେ ନିଜର ପରିଶ୍ରମ, ଥକା ସବୁ ଧୀରେ ଧୀରେ କମିଯାଏ। ଆଉ ଡେରି ନକରି ଚାଲନ୍ତୁ ମନ୍ଦିର ଦର୍ଶନ କରିନେବା। ଭଗବାନଙ୍କର ମହିମା ମାନିବାକୁ ପଡ଼ିବ। ମନ୍ଦିର ଭିତରେ ପଶୁ ପଶୁ ମନର ଭକ୍ତି ଭାବନା କୁଆଡ଼େ ଯେ ପଳେଇ ଆସେ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। କୁହନ୍ତି ଭଗବାନଙ୍କ ଆଳତି ଦର୍ଶନ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ଯୋଉଟା ଆଜି ମୁଁ ପାଇଗଲି। ଭଗବାନଙ୍କ ଆଳତି ଦର୍ଶନ ପରେ ଆମେ ତିନି ଜଣ ବସି ଭଗବାନଙ୍କ ନାମ ନେଲୁ। ଚାଲନ୍ତୁ ମନ୍ଦିର ଦର୍ଶନ କରିବା ଆଉ ଆମ ପ୍ରିୟ କ୍ଷୀରି ଭୋଗ ବି ଖାଇବା।